ଆପଣଙ୍କର ରାଶି ହିସାବରେ ବତଉଛି, ମାଲିକ ଆପଣ, ଧନ ଆସିବ ଆପଣଙ୍କ ପାଖକୁ, ବୁଝିପାରୁଛନ୍ତି? ପୁଅମାନେ ଏବେ ତାଙ୍କର କିଛି ହେବାର ନାହିଁ। ପୁଅର ଗୋଟେ ମୀନ ରାଶି, ହେଁ, ଆଉ ଗୋଟେ ପୁଅର ସିଂହ ରାଶି।
ସିଂହ।
ୟାଙ୍କର ବର୍ତ୍ତମାନ ବାୟା ଦୋଷ ଲାଗିଛି। ମୀନ ରାଶିର ସାଢ଼େ ସାତି ଶନି ବକ୍ରି ହେଇକି ମୁଣ୍ଡ ଉପରେ ବସିଛି। ଯାହା ମୁଣ୍ଡରେ ଶନି ବସିବ, ସିଏ କ'ଣ କରିବ?
ପାଗଳ ହବ।
ଓଲଟା ଯଦି ଶନି ବସିଲା କ'ଣ ହେବ? ପରମ ପାଗଳ, ଖାଲି ପାଗଳ ନାହିଁ।
ପୁରା ପାଗଳ ହେଇକି ପଇସା ନଷ୍ଟ କରିଦେଇଛି। 30,000 ଟଙ୍କା ଲୋନ୍ କରିକି, ଦରମା ପାଉଛି 20-22 ହଜାର, 30,000 ଲୋନ୍ କରି।
ହଁ, ଇଏ ବୋଲି ନାହିଁ, ଯେତକ ମୀନ ରାଶି ବର୍ତ୍ତମାନ ଆପଣ ପାଇବେ। କାଲି ଗୋଟେ ରାତିରେ ମୋତେ ହାମୁଡ଼ିଥିଲା, କହିଲା, ଆଜ୍ଞା, ମୋର ମେଣ୍ଢା ରାଶି, ମେଷ ରାଶି ସାରେ ଫାଟିକି ଫୁଲ ହେଇସାରିଲାଣି, 4 ମାସ ହେଲାଣି ମୋର। କହିଲା, ମୋର 5ଟା ଗାଡ଼ି, 6ଟା କ'ଣ ଭଡ଼ା ଘର, ଆଉ ମୁଁ ବର୍ତ୍ତମାନ ପାଏ ଚାଉଳ ଆଣିଲେ ଭାତ ଖାଉଛି, ସବୁ ପଇସା ମୋର ଜିରୋ ଜିରୋ। ସକାଳକୁ ମୁଁ ରଙ୍ଗ ଦେବି, ଅଠା କିଣିବି, କଣ୍ଟ୍ରାକ୍ଟରେ ମୋତେ ମିଳୁଥିଲା, ଏବେ ମିଳୁନି। ବୁଝିପାରୁଛନ୍ତି? କାଲି ରାତିରେ ମୋତେ ଲୁଚେଇକି ଥିରିକି କହିଲା, ସାରେ, କାହାକୁ କହିବେନି, ମୋର ଟିକେ ଫାଟିକି ଫୁଲ ହେଇଯାଇଛି। ବୁଝିପାରୁଛନ୍ତି? ମୀନ ରାଶି ତଦ୍ରୂପ। ଇଏ ମୀନ ରାଶିର ତ ଆହୁରି କ'ଣ କ'ଣ, ସେ ଯେଉଁ କାଲି ଶଙ୍କୁ ଆସିଥିଲା।
ରେବତୀ ମୀନ।
ହଁ, ରେବତୀ ମୀନ ଆହୁରି ଡେଞ୍ଜର ଏ। ଆଚ୍ଛା, ଏବେ
ସେଟା ମଘା ସିଂହ।
ଶୁଣନ୍ତୁ, ସିଂହ ରାଶିଙ୍କର ତ ବର୍ତ୍ତମାନ ତାଙ୍କ ଜୀବନରେ ଆଉ ସେଭଳିଆ ଦୁଃଖ କେବେ କଷ୍ଟ ପାଇନଥିଲେ, ଆଗକୁ ପାଇବେନି। ସିଂହ ରାଶିବାଲାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଆଗାମୀ 2 ବର୍ଷ ଭିତରେ ହେବାକୁ ଯାଉଛି, ତାଙ୍କ ବୋପା କାଳେ ତାଙ୍କ ବଂଶରେ କେବେ ସେମିତି କଷ୍ଟ ପାଇନଥିବେ, ସେମିତି ପାଇବେ ସବୁ ପ୍ରକାର। ବୁଝିପାରୁଛନ୍ତି? କାହିଁକି ନା ଏଇଭଳିଆ ଯୋଗ ଖାଲି ମକର ରାଶିବାଲାଙ୍କୁ ପଡ଼ିଥିଲା। ମୁଣ୍ଡ ଉପରେ କେତୁ ବସିଥିଲା ଆଉ ଶନି ସାଢ଼େ ସାତ ଲାଗିଥିଲା।
କେବେ?
7.5 ବର୍ଷ ହେଲା।
ଏଇ କଥା।
ହଁ, ଏଇଟା ଏବେ ଏବେ ତ ହାଲକା ହେଉଛନ୍ତି ମକରବାଲାଙ୍କର, ଏବେ ଏବେ ଭଲ ହେବାକୁ ଯାଉଛି। ତ ସିଂହ ରାଶିର ତାଠୁ ବଡ଼ ମାଡ଼ ପଡ଼ୁଛି। ମୀନ ରାଶି ତଦୁ ବଞ୍ଚିଯିବ, ସେତେ କଷ୍ଟ ନାହିଁ, ପାର ହେଇଗଲାଣି, 2.5 ବର୍ଷ ପାର ହେଇଗଲାଣି। ଯାହା କିଛି ବ୍ୟୟ, ନୁକସାନ, କ୍ଷୟ, ଖର୍ଚ୍ଚ ହେବା କଥା ସବୁ ସରିଯାଇଛି। କିନ୍ତୁ ମୀନ ରାଶିର ଏବେ ରିକଭରି ନାହିଁ, ଆହୁରି 2 ବର୍ଷ ତାଙ୍କୁ ତଳିତଳାନ୍ତ କରିବ। କିନ୍ତୁ ସେ ବଡ଼ ପୁଅ ନୁହଁ ତ?
ସାନ।
ସାନ ପୁଅ ତାହେଲେ ରକ୍ଷା ପାଇଗଲେ।
ବଡ଼ ପୁଅ।
ଯଦି ବଡ଼ ପୁଅ ମୀନ ରାଶି ହେଇଥାନ୍ତା, ବୋପା ଏବେ ହସ୍ପିଟାଲରେ ବୁଲୁଥାନ୍ତା, ହସ୍ପିଟାଲ ଯାଇଥାନ୍ତା। ତେବେ ବି ଯେକୌଣସି ପୁଅର ଯଦି ବର୍ତ୍ତମାନ ଶନି ଜନ୍ମ ନକ୍ଷତ୍ରରେ ଚାଲିବ, ବୋପା ପାଇଁ ଘୋର କଷ୍ଟ।
ହଉଛି ତ ମୋର।
ହଁ, ତେଣୁ ବୋପାଠୁ କଷ୍ଟ, ବୋପା ପାଇଁ କଷ୍ଟ, ବୋପା ପାଇଁ ବୋପାର କଷ୍ଟ, ସେ କେହି ରୋକିପାରିବେ ହେଲା। କିନ୍ତୁ ଯେହେତୁ ସାନ ପୁଅ, ତେଣୁ ସୁରକ୍ଷିତ। ଯଦି ବଡ଼ ପୁଅ ହେଇଥାନ୍ତା, ତାହେଲେ ତ ଏବେ ପଇସା ପତ୍ର ଧରିକି ଆପଣ ଆପେଲ ଫାପେଲରେ ବୁଲୁଥାନ୍ତେ। ତେଣୁ ସେତେ ଅସୁବିଧା ନୁହଁ। ହେଲେ ଯେହେତୁ ଦେଖନ୍ତୁ, ଗୋଟେ ପରିବାରରେ ଯଦି ଏକାଧିକ, ଅର୍ଥାତ୍ 3ରୁ ଅଧିକ କିମ୍ବା 3 ଲୋକଙ୍କର ଯଦି ଶନି ସାଢ଼େ ସାତି ଲାଗିଲା, ମାନେ କ'ଣ? ଯଦି ବର୍ତ୍ତମାନ ଆପଣଙ୍କ ଘରେ ଗୋଟିଏ କୁମ୍ଭ ରାଶି, ଗୋଟିଏ ମୀନ ରାଶି, ଗୋଟିଏ ମେଷ ରାଶି, ଗୋଟିଏ ସିଂହ ରାଶି କିମ୍ବା ଧନୁ ରାଶି, ଏତିକି ଭିତରୁ ଯଦି କେହି 3 ଅଛନ୍ତି।
ଆମର ଝିଅ ଅଛି ମେଷ।
ମେଷ ରାଶି, ହଁ, ହେଇଗଲା 3। ହେଲା, ଏ ଯେଉଁ 3 ହେଇଗଲା, ସାଢ଼େ ସାତି ଯଦି ଗୋଟେ ପରିବାରରେ 3 ଜଣରୁ ଅଧିକ ଲୋକଙ୍କ ଉପରେ ପଡ଼ିଲା, ତାହେଲେ ଘର ପରିବାରରେ କ୍ଳେଶ, କଷ୍ଟ, ଧନହାନି, ଧନରୁଦ୍ଧ ଆଉ ମାନସିକ ଅଶାନ୍ତି ଏ ରହିବ। କେବେ କଦବା କଶ୍ଚିତ ଯେହେତୁ ମେଷ ରାଶି ଟିକେ ରକ୍ଷା ଅଛି, ଯେହେତୁ ରାହୁ ନାହିଁ ପାଖରେ, ଲାଭ ସ୍ଥାନରେ ଅଛି, ତେଣୁ କ'ଣ ହେଉଛି ନା ପଇସା ସେ ମେଷ ରାଶି ଆପଣଙ୍କ ଝିଅ ହାତରୁ ପଇସା ଆସିବ, କିନ୍ତୁ ଶନି ଦ୍ୱାଦଶରେ ବସିଛି, ଜଗିକି ନେବ। ବୁଝିପାରୁଛନ୍ତି ତ? ଇଏ କଣ୍ଡିସନଟା ମେଷ ରାଶି ପାଇଁ ଆସିବ, କିନ୍ତୁ ପଳେଇବ, ରହିବନି କିଛି। ହେଲା।
ଚାକିରି ପାଇଁ ତ ପରୀକ୍ଷା ଦଉଛି, ଗୋଟେ ଉତ୍ତୀର୍ଣ୍ଣ ହଉନି।
ନା, ହବ ହବ। ଏଇଟା ଟିକେ ଯେଉଁଟା ବତେଇଲି ଆପଣଙ୍କୁ, ଏଇଟା କରନ୍ତୁ। ଏବେ ୟାର ରେମେଡ଼ିଟା କ'ଣ? 1 ନମ୍ବର ହେଲା ଯେ ଯଦି କଳା ଗାଈ ପାଇଲେ ଭଲ, ନ ପାଇଲେ ତାହେଲେ ଯେଉଁ ଗାଈ ମିଳୁଛି ମିଳୁଛି।
କଳା ବାଛୁରୀ ଅଛି ଆମର, ଅଣ୍ଡିରା।
ଅଣ୍ଡିରାଟା ମାଇଟେ ରଖନ୍ତୁ, ଚଳିବ ଅଣ୍ଡିରା ବି, ତା ସହିତ ଗାଈଟେ ରଖନ୍ତୁ, ହେଲା।
ଧଳା ଗାଈଟେ ଅଛି।
ହେଲା, ତାର ସେବା କରି ତାର କମ୍ ସେ କମ୍ 21ରୁ 108 ତାକୁ ପରିକ୍ରମା କରି ହାତରେ ତାକୁ ଗୁଡ଼ ଆଉ ଘାସ ଏତିକି ଖୁଏଇବେ। ଇଏ ହେଲା ବେସିକ୍ ଟ୍ରିଟମେଣ୍ଟ ହେଲା। ଆଉ ତାପରେ ଓସ୍ତ ଗଛ, ଓସ୍ତ ଗଛରେ ପରିକ୍ରମା ଶନିବାର ଦିନ ଦୀପ ଗୋଟେ ଜଳେଇବେ, ତେଲ ଦୀପ ଗୋଟେ ଜଳେଇବେ ଆଉ ଭୋଗ ଟିକେ ରଖିଦେବେ, ଯାହା କିଛି ଭୋଗ, ଗୁଡ଼ ଫୁଡ଼, ଯାହା ଆପଣଙ୍କ ଦ୍ୱାରା ଯାହା ସମ୍ଭବ। ଆଉ ଯଦି ପାରିବେ, ଯେହେତୁ ଏକା ସାଙ୍ଗେ ତିନିଟା ହେଇଗଲାଣି, ଯଦି ପାରିବେ ଆଖପାଖ ଯଦି ବ୍ରାହ୍ମଣ ଅଛନ୍ତି କିମ୍ବା ଆପଣ ସେଠି ବ୍ରାହ୍ମଣ ଦରକାର ହୁଏନି ଶନି ମେଳା କରିବା ପାଇଁ। ହେଲା, କାହିଁକିନା ଘରେ ତିନିରୁ ଅଧିକା ହେଇଗଲା। ତେଣୁ ଶନି ମେଳା ଗୋଟେ ଶନିବାରକୁ ଶନିବାର 8 ମେଳା ଦେଇଦେବେ ଆଉ ହେଲା। ଏତିକି କରିବା କଥା।